ମା ଶବ୍ଦଟି ଶୁଣିବା ପାଇଁ କେତେ ସାଧାରଣ ନା? ଦୁଇଟି ଅକ୍ଷର, ଗୋଟିଏ ଶବ୍ଦ। ସେଇ ଗୋଟିଏ ଶବ୍ଦର ଯେ କେତେ ସମ୍ପୂର୍ଣ୍ଣତା, ସମ୍ପନ୍ନ ସମର୍ପଣ, ସ୍ନେହମୟୀ ମମତାର ଆଞ୍ଚଲ। ମା ଡାକ ଡାକିବା ଓ ମା ଡାକ ଶୁଣିବା, ଏ ଦୁହିଁଙ୍କ ମଧ୍ୟରେ ବହୁତ ଅନ୍ତର। ସେହି ଅନ୍ତର ମଧ୍ୟରେ ଗୋଟିଏ ଶବ୍ଦ, ମମତା। ୟାକୁ ଅନୁଭବ କରିହୁଏ, ବର୍ଣ୍ଣନା ନୁହେଁ। ଯେବେ ସ୍ତ୍ରୀଟି ମାତୃତ୍ୱ ଲାଭ ପାଇଁ ଆଶାତୀତ ହୁଏ, ସେହି ଆଶା ଓ ଅପେକ୍ଷା କେତେ ଯେ କଷ୍ଟଦାୟକ ତାହା କେବଳ ଅନୁଭବ କରିହୁଏ, ବର୍ଣ୍ଣନା ନୁହେଁ। ପ୍ରତି ମାସର ସେ ଅପେକ୍ଷା, ପ୍ରତିଦିନ ପ୍ରତି ମୁହୂର୍ତ୍ତର ସେ ଭାବନା ବାରମ୍ବାର ହୃଦୟକୁ କ୍ଷତ ଆଘାତ କରାଏ। ପିଲାଟି ମା ଗର୍ଭରୁ 10 ମାସ ପରେ ଧରାପୃଷ୍ଠକୁ ଆସେ, ତାହା ଯେ କେବଳ 10 ମାସର ଅପେକ୍ଷା ନୁହେଁ, ତାହା କେତେ ଦିନ, କେତେ ମାସ ଓ କେତେ ବର୍ଷର ଅପେକ୍ଷା। ସେ ତ ଅପେକ୍ଷା ନୁହେଁ, ଗୋଟେ ତପସ୍ୟା, ଗୋଟେ ଧ୍ୟାନ। ପ୍ରତି ମାସରେ ଏକ ନୂଆ ଆଶା ଓ ଭରସା ଓ ବିଶ୍ୱାସର ସହ ଅପେକ୍ଷା କରିଥାଏ ସେ ଦିନକୁ। ପ୍ରତିଫଳରେ ନୂଆ ନିରାଶା। ମାସ ପରେ ମାସ ବିତିଯାଏ। ପ୍ରତି ମାସରେ ଆଶା ଓ ବିଶ୍ୱାସ ଭାଙ୍ଗି ଚୁରମାର ହୁଏ। ହୃଦୟର ବେଳାଭୂମିରେ କେତେ ଯେ ଛୋଟ ବଡ଼ ଲହରୀ ବହିଯାଏ। ପ୍ରତି ମାସରେ କେତେ ଯେ କଷ୍ଟ ଓ ଯନ୍ତ୍ରଣା ପାଏ ଗୋଟେ ମା ଡାକ ପାଇଁ। ସେହି କଷ୍ଟ ଓ ଅପେକ୍ଷା କେବେ ଯେ ଅନ୍ତ ତାହା ମୁଁ ଜାଣେ ନା। ଜାଣେ କେବଳ ସେହି ଚକାଡୋଳା, ଆଉ ସିଏ ଜାଣେ ମନର ଭାବକୁ। ଏହି ଭାବନା ଅନୁଭବ କରିହୁଏ, ବର୍ଣ୍ଣନା ନୁହେଁ।